ନମସ୍କାର ଦର୍ଶକ ବନ୍ଧୁ, ତ କୃଷି ଓଡ଼ିଶା 2021ରେ ଆଜି ଆମେ ଆଉ ଗୋଟେ ଷ୍ଟଲ୍ରେ ଆସିକି ପହଞ୍ଚି ଯାଇଛେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଅର୍କିଡ୍ ବାୟୋଟେକ୍ର ବର୍ତ୍ତମାନ ଷ୍ଟଲ୍ଟି ରହୁଛି। ତେବେ ଏଠି କ'ଣ କ'ଣ ଦେଖିବାକୁ ମିଳିବ, କ'ଣ ଏଠୁ ଆପଣମାନେ ପରଚେଜ୍ କରିପାରିବେ, ତେବେ ସାର୍ ଅଛନ୍ତି ଆମ ସାଙ୍ଗରେ, ଆପଣଙ୍କୁ ଡିଟେଲ୍ସ କହିବେ। ତେବେ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ତେବେ ସାର୍, ଆପଣଙ୍କ ନାଁ ଫାଷ୍ଟ କୁହନ୍ତୁ।
ମୋ ନାଁ କିଶୋର ସୁତାର। ମୁଁ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅର୍କିଡ୍ ବାୟୋଟେକ୍ର, ଓଡ଼ିଶା ପାଇଁ କାମ କରୁଛି। ଆମେ ଅର୍କିଡ୍ ବାୟୋଟେକ୍ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ କର୍ଣ୍ଣାଟକ, ମହାରାଷ୍ଟ୍ରରେ ବି କାମ କରୁଛି। ଆମେ planting material, mainly tissue culture planting material ଆମେ କରୁଛୁ। ଏକ୍ଜୋଟିକ୍ ଭେରାଇଟି ଯେମିତି ହେଲା ଅର୍କିଡ୍, ଅନ୍ଥୁରିୟମ୍, ଜରବେରା, ଇଭିନ୍ ଲିଲିୟମ୍ ବଲ୍ବ ମଧ୍ୟ ଆମେ ସପ୍ଲାଇ କରୁଛୁ। ତ ଆମେ ଓଡ଼ିଶାରେ ପ୍ରଥମ କରିକିରି ଆମେ ଅର୍କିଡ୍ ଆରମ୍ଭ କରିଥିଲୁ ବ୍ରହ୍ମପୁର ହୁମାରେ, ଆମର ଟିମ୍ ଆରମ୍ଭ କରିଥିଲା। ଆଉ ଏବେ ଅର୍କିଡ୍ ଦେଖନ୍ତୁ, ସାରା ରାଜ୍ୟରେ, ଓଡ଼ିଶାରେ ପ୍ରାୟ 40 ଏକର ଅର୍କିଡ୍ ବର୍ତ୍ତମାନ ପୁରା ସ୍ପ୍ରେଡ଼୍ ହେଇକି ଅଛି। ତ ମାନେ ଅର୍କିଡ୍ ଓଡ଼ିଶାରେ ଭଲ ହେଉଛି, ତା କାରଣ ହେଉଛି ଯେଉଁ ଟ୍ରପିକାଲ ହ୍ୟୁମିଡ଼ କ୍ଲାଇମେଟ୍ ଅଛି ଆଉ ହ୍ୟୁମିଡ଼ିଟା ମୋର୍ ଦ୍ୟାନ୍ 60% ହ୍ୟୁମିଡ଼ିଟି ରହୁଛି। ସେଥିପାଇଁ କି ଆମର ଯେଉଁ କୋଷ୍ଟାଲ ଜୋନ୍ ଅଫ୍ ଓଡ଼ିଶା ଯେଉଁଟା ଅଛି, ତ ସେଠି ଅର୍କିଡ୍ ବହୁତ ଭଲ ହେଉଛି। ତ ଅର୍କିଡ୍ ଛଡ଼ା ଆମେ ଜରବେରା, ଆମର ଡିଫରେଣ୍ଟ ଜିଲ୍ଲାରେ ଆମର ଜରବେରା ହେଇଛି। ଆମର ସମ୍ବଲପୁରରେ ଜରବେରା କରୁଛୁ, ବହୁତ ଭଲ ହେଉଛି। ଆପଣଙ୍କର ଏଇ ପାଖରେ ଫୁଲନଖରା ପାଖରେ, ହଁ, ସେଠି ଜରବେରା ଜଣେ କରୁଛନ୍ତି, ଜରବେରା ବହୁତ ଭଲ ହେଉଛି। ତା ଛଡ଼ା ଅନ୍ଥୁରିୟମ୍ ମଧ୍ୟ ଗତ ବର୍ଷ ଆମେ କରିଥିଲୁ, ଅନ୍ଥୁରିୟମ୍ ମଧ୍ୟ ବହୁତ ଭଲ, ମାନେ ଯେଉଁଟା ହଲାଣ୍ଡ ଭେରାଇଟି ଅନ୍ଥୁରିୟମ୍, ସେଇଟା ମଧ୍ୟ ଆମେ ଦେଇଥିଲୁ, ୟୁନିଭର୍ସିଟିକି ଦେଇଥିଲୁ, ସେ ବହୁତ ବଢ଼ିଆ ଅନ୍ଥୁରିୟମ୍ କରିଥିଲେ। ଲିଲିୟମ୍ ତ ପ୍ରତିବର୍ଷ ଆସୁଛି, ଲିଲିୟମ୍ ହେଉଛି। ତ ଓଡ଼ିଶାରେ ଗୋଟେ ଭାବନ୍ତୁ, ମାନେ ଫୁଲ ଚାଷରେ, ଏକ୍ଜୋଟିକ୍ ଫୁଲ ଚାଷରେ ଗୋଟେ ରିଭଲ୍ୟୁସନ୍ ଷ୍ଟାର୍ଟ ହେଇଛି କେତେ କିଛି ବର୍ଷ ହେବ। ହଁ, ସେଥିରେ ଆମେ ଗୋଟେ ଭାଗିଦାର ହେଇକି ଅଛୁ। ତ ଆମେ ଚାଷୀମାନଙ୍କୁ, ଯେଉଁମାନେ ପ୍ରୋଗ୍ରେସିଭ୍ ଫାର୍ମର, ଯେଉଁମାନେ ଚାହୁଁଛନ୍ତି କିଛି କରିବା ପାଇଁ, ଏକ୍ଜୋଟିକ୍ ଭେରାଇଟି କିଛି କରିବା ପାଇଁକି, ଆମେ ତାଙ୍କୁ ଟେକ୍ନିକାଲ୍ ସପୋର୍ଟ ଦେଉଛୁ। ଆଉ ତାଙ୍କୁ ଇଭିନ୍ ପୋଷ୍ଟ ହାରଭେଷ୍ଟ ମ୍ୟାନେଜମେଣ୍ଟ, ଯେ ଚାଷ ତ ମନେ କରନ୍ତୁ ଫୁଲ ହେଲା, ଫୁଲ ହେଲା ପରେ ଫୁଲ କେମିତି ସର୍ଟିଂ କରିବେ, କେମିତି ଗ୍ରେଡ଼ିଂ କରିବେ, କେମିତି ପ୍ୟାକିଂ କରିବେ, କେମିତି ଫଳ ହେଲା ଫଳକୁ କେମିତି ରଖିବେ, ଏସବୁ ଯେଉଁ ମ୍ୟାନେଜମେଣ୍ଟ, ପୋଷ୍ଟ ହାରଭେଷ୍ଟ ମ୍ୟାନେଜମେଣ୍ଟ ଅଛି, ସେସବୁ ଜିନିଷ ମଧ୍ୟ ଆମେ ତାଙ୍କୁ ଶିଖାଉଛୁ। ଆଉ ଆଫ୍ଟର ଅଲ୍ ଆମେ ବାଇବ୍ୟାକ୍ରେ ମଧ୍ୟ ଆମେ ହେଲ୍ପ କରୁଛୁ। ଆମର ଚାଷରେ ସବୁଠୁ ମୁଖ୍ୟ ସମସ୍ୟା ହେଉଛି ଯେ ଆମେ ଯଦି ଏଟା ଚାଷ କରିବା, ଏ ଫଳ ଫଳେଇବା କି ଫୁଲ ଫୁଟେଇବା, ତ ଏଇଟା ବିକ୍ରି ହେବ କେଉଁଠି? ତ ସେଥିପାଇଁ କି ମାର୍କେଟିଂ ହେବ କେଉଁଠି? ତେଣୁ ଏଇ ଯେଉଁ ମାର୍କେଟିଂର ଯେଉଁ ଇସ୍ୟୁ ଅଛି, ସେ ଜିନିଷକୁ ସଟ୍ଡାଉନ୍ କରିବା ପାଇଁକି ଆମେ ଗୋଟେ ଆପ୍ଲିକେସନ୍ ଡେଭଲପ୍ କରିଛୁ। ସେ ଆପ୍ଲିକେସନ୍ ନାଁ ହେଉଛି ସ୍ମାର୍ଟ କିଷାନ। ତ ସ୍ମାର୍ଟ ଆଣ୍ଡ୍ରଏଡ଼୍ ପ୍ଲେ ଷ୍ଟୋରରେ ଆପଣ ତାକୁ ପାଇପାରିବେ। ତ ସ୍ମାର୍ଟ କିଷାନ ଯେଉଁ ଆପ୍ଲିକେସନ୍ ଅଛି, ସେଇଟା ଆମେ ଫ୍ଲୋରିକଲଚର୍ ଯେଉଁ ଚାଷୀମାନେ ଅଛନ୍ତି, ଯେଉଁମାନେ ଏକ୍ଜୋଟିକ୍ ଫ୍ରୁଟ୍ସ କରୁଛନ୍ତି, ଯେମିତି ଆମେ ଏ ବର୍ଷ ଆମେ କରିଥିଲୁ, ଷ୍ଟ୍ରବେରୀ କରିଥିଲୁ। ହଁ, ଷ୍ଟ୍ରବେରୀ ଆମେ ପାଇଲଟ୍ ବେସିସ୍ରେ ଆରମ୍ଭ କରିଥିଲୁ ବୌଦ୍ଧରେ, ସୋନପୁରରେ, ଇଭିନ୍ ଜଗତସିଂହପୁରରେ ମଧ୍ୟ ଆରମ୍ଭ କରିଥିଲୁ। ବହୁତ ଭଲ ସକ୍ସେସ୍ ହେଲା, ବହୁତ ବଢ଼ିଆ ତା'ର କଭରେଜ୍, ତା'ର ଇଏ ରହିଲା। ତ ସେଇଭଳି ଆମେ ଏ ବର୍ଷ ଆମେ ଲଞ୍ଚ କରୁଛୁ ଯେ ହଟ୍ କ୍ଲାଇମେଟ୍ ଭେରାଇଟି ଆପୁଲ୍, ଯେଉଁ ଭେରାଇଟି ନାଁ ହେଉଛି ଆନ୍ନା। ତ ଆନ୍ନା ଭେରାଇଟି ଆମେ କରିଛୁ। ମୁଁ ଆପଣଙ୍କୁ ଦେଖାଉଛି ଆନ୍ନା ଭେରାଇଟି କେମିତି ଅଛି।
ତ ଏଠି କ୍ୟାମେରାମ୍ୟାନକୁ କହିବି ଦେଖିବାକୁ, ଉଠିକି ଆସ କ୍ୟାମେରାମ୍ୟାନ୍।
ତ ଦେଖନ୍ତୁ, ଏ ଯେଉଁ ଭେରାଇଟି ଅଛି, ଏ ଭେରାଇଟି ହେଉଛି ହଟ୍ କ୍ଲାଇମେଟ୍ ଭେରାଇଟିର ଆପୁଲ୍। ଏ ଭେରାଇଟି ନାଁ ହେଉଛି ଆନ୍ନା। ତ ଏ ଆନ୍ନା ଭେରାଇଟି ବହୁତ ଭଲ ପରଫର୍ମାନ୍ସ କରୁଛି। ଆମେ ଖାସ୍ କରିକିରି ଆମର ଏଇ ଯେଉଁ ସମର ଭେରାଇଟି ଅଛି, ଯେଉଁ ଗ୍ରୀଷ୍ମ ପ୍ରଧାନ ଯେଉଁ ଇଏ କ୍ଲାଇମେଟ୍ ଅଛି, ସେ କ୍ଲାଇମେଟ୍ରେ ଏ ଭେରାଇଟି ଭଲ ହେବ। ଇଭିନ୍ ଆମେ ଯେଉଁ ଅଲଗା ଭେରାଇଟି କଥା କହୁଥିଲେ, ହିମାଚଳ ଭେରାଇଟି ଅପେକ୍ଷା ଏ ଭେରାଇଟି ବହୁତ ଭଲ ହେବ। ହଁ, ତେଣୁ ଏଇଟା ଆମେ ଚୁଜ୍ କରିଛୁ। ଷ୍ଟ୍ରବେରୀ ସକ୍ସେସ୍ ହେଲା, ଏ ବର୍ଷ ଆମେ କମର୍ସିଆଲ ଭେରାଇଟିରେ ଆମେ ଆରମ୍ଭ କରିବୁ। ଏ ବର୍ଷ ଆକୁ ଆମେ ପାଇଲଟ୍ରେ ଆରମ୍ଭ କରୁଛୁ, ଏ ଯେଉଁ ଆନା ଭେରାଇଟିଟାକୁ। ତ ଏଇଟା ବର୍ତ୍ତମାନ ଆମର କମର୍ସିଆଲ କରିବାକୁ ଯାଉଛୁ। ଆମେ ବହୁତ ଚାଷୀମାନଙ୍କୁ ଦେଲୁଣୁ, ବହୁତ ଚାଷୀ ଆସି ଇନକ୍ୱାରି କରୁଛନ୍ତି। ତ ଆମେ ତାଙ୍କୁ ଏ ବର୍ଷ କମର୍ସିଆଲ ଭେରାଇଟି ଦେବୁ, ଟେକ୍ନିକାଲ ସପୋର୍ଟ ଦେବୁ। ଇଭିନ୍ ଏ ତ ଆପୁଲରେ ବିକ୍ରି କରିବାର କୌଣସି ସମାଧାନ କିଛି ଇଏ କୌଣସି ଅସୁବିଧା କିଛି ନାହିଁ, ତେଣୁ ବିକ୍ରି ହେଇଯିବ। ସବୁଠୁ ବଡ଼ କଥା ହେଉଛି କେମିତି ଫଳ ଫ୍ରୁଟିଂ କରିବା, କେମିତି ଫଳ ଫଳେଇବା। ସେଥିପାଇଁ ମଧ୍ୟ ଆମେ କେତେ ଗୁଡ଼ିଏ ପ୍ରକାରର ଇଏ ନାନୋ ଟେକ୍ନୋଲୋଜି ବେସ୍ଡ ଇଏ ଫର୍ଟିଲାଇଜର ଆମେ ଡେଭଲପ୍ କରିଛୁ, ସେଇଟା ଆମକୁ ଦେଖେଇଦେବା। ହଁ।
ସାର୍, ଯଦି କହିବି ଏଇ ଯେଉଁ ଆମ ଯେଉଁ ସେଉ ବିଷୟରେ ଯଦି କହିବି, ଆଉ ଥଣ୍ଡା ଜାତୀୟ ସେଉ, ଆପଣ କହୁଛନ୍ତି ଏଇଟା ଉଷ୍ମ ଜାଗାରେ ବା ଇଏ ଜାଗାରେ ହେବ, ତା ଭିତରେ ଡିଫରେନ୍ସ କ'ଣ ରହିବ? ଯେମିତି ସାଇଜ୍ରେ କିମ୍ବା ଇଏ କେତେ ଦିନରେ ଗ୍ରୋଥ୍ ହେବ, ଗଛ ସେଉ ଫଳିବ, କ'ଣ ଡିଫରେନ୍ସ ରହିବ ମୁଖ୍ୟତଃ?
ନାଇଁ, ଦେଖନ୍ତୁ, ଆପଣ ଇଭିନ୍ 5 ବର୍ଷରେ ଆପଣଙ୍କର ସେଓ ଫଳ ଆରମ୍ଭ ହୋଇଯିବ। ହଁ, କିନ୍ତୁ ଗଛର ଯେଉଁ ଭେଜିଟେଟିଭ୍ ଗ୍ରୋଥ୍ ଯେଉଁ ଅଛି, ସେଇଟା 7ରୁ 8 ଇୟର୍ସ ଆକ୍ଚୁଆଲି।
ତ 7-8 ଇୟର୍ସରେ ଆପଣ ତାର କମର୍ସିଆଲ ମାନେ ହାରଭେଷ୍ଟ ଆପଣ ପାଇବା ଆରମ୍ଭ କରିବେ। ଡିଫରେନ୍ସ ବିଶେଷ କିଛି ନାହିଁ, ସିଏ ଭେରାଇଟି ଅଲଗା। ସେ ଯେଉଁ ଭେରାଇଟି ସେ କରୁଛନ୍ତି, ସେ ମେନଲି ଆପଣଙ୍କର ଯେଉଁଟା ଥଣ୍ଡା ଏରିଆ, ହିମାଚଳ ଏରିଆ, କାଶ୍ମୀର ଏରିଆ, ସେ ଭେରାଇଟି ଅଲଗା। କାମାରୋସା, ଅନ୍ୟାନ୍ୟ ଅନ୍ୟ ଭେରାଇଟି ସବୁ ଅଛି ସେ ଭେରାଇଟି। କିନ୍ତୁ ଏ ଯେଉଁ ଭେରାଇଟି ଆମର ଅଛି, ଏଇଟା ଆମର ଗ୍ରୀଷ୍ମମଣ୍ଡଳୀୟ ଭେରାଇଟି, ଯେଉଁଟାକୁ ଆମେ କହୁଛେ ଆନା ଭେରାଇଟି। ତ ଏଇଟା ଡିଫରେନ୍ସ ହେଉଛି ଭେରାଇଟିରେ, ଆଉ କିଛି ନାହିଁ। କିନ୍ତୁ ପ୍ରଡକ୍ସନ୍ ସେଇଆ ଦେବ, ସେଇ ସ୍ୱାଦ ଆସିବ, ସେଇ ଯେଉଁ ମିଠାସ ଯେଉଁ ଅଛି ସେଇ ମିଠା ଆସିବ। ତେଣୁ ସମସ୍ୟା ବିଶେଷ କିଛି ନାହିଁ। ଯେହେତୁ ଏଇଟା ଷ୍ଟାର୍ଟ ହେଇନି, ଲୋକ ମନ ଭିତରେ ଟିକେ ଭୟ ଅଛି ଯେ କେମିତି କରାଯିବ।
ସାର୍, ଯଦି କହିବା ଆମର ତ ଓଡ଼ିଶାରେ ନର୍ମାଲ ଖରାଦିନ ଟେମ୍ପରେଚର 40ରୁ 42 ଡିଗ୍ରୀ ହେଇଥାଏ, ତାହେଲେ କ'ଣ 40ରୁ 42 ଡିଗ୍ରୀ ବି ଏଥିରେ ସେଉ ହେଇପାରିବ?
ଏକ୍ଜାକ୍ଟଲି, ଯଦି ଆମେ ଆମର ଯେଉଁ ଟେମ୍ପରେଚର୍ ଅଛି, ଆମେ ଯଦି ଦେଖିବା ରାୟପୁରରେ ଯଦି ବର୍ତ୍ତମାନ ସେଓ କରିକି ଦେଖାଉଛନ୍ତି, ତ ଆମେ କାହିଁକି ଓଡ଼ିଶାରେ କରିପାରିବେନି? କାହିଁକି ଆମର ସମ୍ବଲପୁରରେ ହେବନି? କାହିଁକି ଆମର ଝାରସୁଗୁଡ଼ାରେ ହେବନି? କାହିଁକି ଆମର କୋଷ୍ଟାଲ ଓଡ଼ିଶାରେ ହେବନି? ତେଣୁ ହେବ ନିଶ୍ଚିନ୍ତ। ଅନ୍ୟ ଅନ୍ୟ ରାଜ୍ୟମାନଙ୍କରେ କରିକି ଦେଖେଇଲେଣି, ତେଣୁ ଆମେ ଏବେ କରିକି ଦେଖେଇବା। ତେଣୁ ଏଇ କ୍ଲାଇମେଟ୍ରେ ହେଉଛି, ପରଫର୍ମାନ୍ସ ମଧ୍ୟ କରୁଛି, ତେଣୁ ଆମେ ନିଶ୍ଚିନ୍ତ ଭାବରେ କରିପାରିବା, କିଛି
ତାମାନେ ଆପଣ କହୁଛନ୍ତି ଯଦି ଏଇ ଗଛ ନେଇକି ଜଣେ ଲଗେଇବ ଆଉ କଣ୍ଟିନ୍ୟୁସ୍ କରିବ, ତେବେ ଯଦି ଓଡ଼ିଶା ଏଇ ଜିନିଷକୁ ଆଡପ୍ଟ କରିବ, ତମେ 8-10 ବର୍ଷ ଭିତରେ ଓଡ଼ିଶା ନିଜେ ହିଁ ସେଉ ପ୍ରଡ୍ୟୁସ୍ କରିବ, ଯାହାହେଲେ କିଛିଟା ଡିମାଣ୍ଡ ତ ଓଡ଼ିଶା ଚାଷୀ ନିଜେ ହିଁ ପୂରଣ କରିପାରିବେ।
ନିଶ୍ଚିନ୍ତ ଭାବରେ। ଆମେ ଦେଖନ୍ତୁ, ଯେମିତି ଆମେ ଅର୍କିଡ଼କୁ ଆମେ ଲଞ୍ଚ କରିଥିଲୁ ଓଡ଼ିଶାରେ, ଏବେ ଅର୍କିଡ଼ ଓଡ଼ିଶାରେ 40 ଏକର ଅର୍କିଡ଼ ହେଉଛି। ତ ସେଇଭଳିଆ ଷ୍ଟ୍ରବେରୀ ଏବେ ବାହାରେ ହେଉଥିଲା, ଏବେ ଷ୍ଟ୍ରବେରୀ ବର୍ତ୍ତମାନ ଓଡ଼ିଶାରେ ଆରମ୍ଭ ହେଲା ବୌଦ୍ଧରେ, ସୋନପୁରରେ, ଇଭିନ୍ ଜଗତସିଂହପୁରରେ, ଯେଉଁଟା ମୁଁ କହୁଥିଲି। ତ ଆମେ ଧୀରେ ଧୀରେ ଆମେ ନୂଆ ନୂଆ ଜିନିଷ ଏକ୍ସପେରିମେଣ୍ଟ କରିକିରି ସକ୍ସେସ୍ କରାଉଛୁ। ସେଇଭଳିଆ ଏଇ ଯେଉଁ ଆପୁଲ ଯେଉଁ ସେଉ ଆମେ କହୁଛେ, ଏ ସେଉଟା ମଧ୍ୟ ପାଇଲଟ୍ ବେସିସ୍ରେ ଆରମ୍ଭ ହୋଇଛି ଏ ବର୍ଷ। ନେକ୍ସଟ ଇୟର୍କୁ, ହଁ, 2 ବର୍ଷ 3 ବର୍ଷ ଭିତରେ ଆର ସକ୍ସେସ୍ର ପରଫର୍ମାନ୍ସଟା ଜଣାପଡ଼ିଯିବ ଯେ କମ୍ ସେ କମ୍ ଏ ବର୍ଷ ତ ଆମେ ଆଣିଥିଲୁ, ଫ୍ଲାୱାରିଂ ହେଇଥିଲା, କିନ୍ତୁ ସେ ଫ୍ଲାୱାରିଂ ଡିସବଡ଼ିଂ କରିଥିଲୁ। ହଁ, କିନ୍ତୁ ଏଇଟା ହେବ। ତେଣୁ ନେକ୍ସଟ 3-4 ଇୟର୍ସ ଭିତରେ ଆର ସକ୍ସେସ୍ ରେସିଓଟା ଜଣାପଡ଼ିଯିବ।
ଆଉ ଯଦି କହିବା, ଏଇ ଯେଉଁ ସେଉ ଗଛ ଆପଣ ନିଜ ପ୍ରଚେଷ୍ଟା ଆଣିଛନ୍ତି ନା ଗଭର୍ଣ୍ଣମେଣ୍ଟ କିଛି ସହାୟତା ଦେଇଛି ନା କେମିତି କ'ଣ?
ନାଇଁ, ଏଥିରେ ଗଭର୍ଣ୍ଣମେଣ୍ଟ କୌଣସି ସହାୟତା କରିନି। ଆମେ ନିଜେ ଏଥିରେ ଆଣିଛୁ ନିଜେ ୟାକୁ। ଆମେ ପ୍ରତ୍ୟେକ ଜିନିଷକୁ ନିଜେ ଆଣିକିରି ମାର୍କେଟରେ ଇଣ୍ଟ୍ରୋଡ୍ୟୁସ୍ କରୁ। ହଁ, ଯେତେବେଳେ ସକ୍ସେସ୍ ହୁଏ, ଯେତେବେଳେ ପରଫର୍ମାନ୍ସ ଭଲ ହୁଏ, ସେତେବେଳେ ଗଭର୍ଣ୍ଣମେଣ୍ଟ ତାକୁ ଆଡ଼ପ୍ଟ କରେ।
ତେବେ ଏଇଠି ଦେଖିପାରିଲେ ସେଉ ବିଷୟରେ ସାର୍ କେମିତି ଆପଣ କହିଲେ ଗୋଟେ ବଢ଼ିଆ ଜିନିଷ, ମାନେ ନର୍ମାଲ ଯେଉଁଠି ଆମେ ଭାବି ପାରୁନଥିଲେ ଗୋଟେ ସେଉ ଗଛ ବଞ୍ଚିବ, ସେଠି ସାର୍ କହୁଛନ୍ତି ସେଉ ବଢ଼ିକି ଫଳ ମଧ୍ୟ ହେବ। ତେବେ ସେଥିରେ ଯେଉଁ ଗୋଟେ ଟେକ୍ନୋଲୋଜି ୟୁଜ୍ ହେଉଛି, ସେଇଟା ବର୍ତ୍ତମାନ ସାର୍ ଦେଖିବେ, ଆପଣ ଜାଣିପାରିବେ ସେ ବିଷୟରେ।
ଦେଖନ୍ତୁ, ଆମେ ଗୋଟେ ବାୟୋ ଫର୍ଟିଲାଇଜର ଆମେ ଡେଭଲପ୍ କରିଛୁ। ଇଏ ଯଦିଓ ଗୋଟେ ମହାରାଷ୍ଟ୍ରିଆନ୍ ବେଷ୍ଟ କମ୍ପାନୀ, ହଁ, ତ ଆମେ ଏଇଟା ଆଡ଼ପ୍ଟ କରୁଛୁ ଆମର ଏଇଟା ବାୟୋ ଫର୍ଟିଲାଇଜର ହିସାବରେ। ମାଇକ୍ରୋ ନ୍ୟୁଟ୍ରିଏଣ୍ଟର ଯେଉଁ ମାନେ ଅଭାବ ଅଛି ଗଛରେ, ସେଇଟାକୁ ଇଏ ପୁରା କରିବ। ତା ଛଡ଼ା ଫ୍ରୁଟିଂ ପୂର୍ବରୁ ଏଇ ଯେଉଁ ଭେରାଇଟି ଅଛି, ହଁ, ଦେଖନ୍ତୁ, ଏଇଟା ଫ୍ରୁଟେକ୍ସ। ହଁ, ତ ଇଏ ଫ୍ରୁଟେକ୍ସକୁ ମଧ୍ୟ ଆମେ ବ୍ୟବହାର କରିକିରି, ଆପଣ ଦେଖନ୍ତୁ, ଏଇଟା ଅଛି 10 ଗ୍ରାମର, ଏଇଟା 1 ଏକର ପାଇଁକି 10 ଗ୍ରାମ। ହଁ, 1 ଏକର ପାଇଁ 10 ଗ୍ରାମ। ତେଣୁ ଆର ଏଫିକାସି ଯେଉଁ ଅଛି, ପରଫର୍ମାନ୍ସ ଆପଣ ବୁଝିପାରୁଥିବେ। ତେଣୁ ଆମେ ନୂଆ ନୂଆ ଯେମିତି ଲଞ୍ଚ କରୁଛୁ, କ୍ରପ୍ ଲଞ୍ଚ କରୁ, ସେଇ ହିସାବରେ ମଧ୍ୟ ତାକୁ ସୁହାଇଲା ଭଳିଆ, ତାକୁ କମ୍ପ୍ଲିମେଣ୍ଟାରୀ ହେଲା ଭଳିଆ ଯେଉଁ ଯେଉଁ ଫର୍ଟିଲାଇଜର ହେଲା କି ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ହେଲା, ସେଇଟା ମଧ୍ୟ ଆମେ ଆଣୁଛୁ, ଯେଉଁଟାକି ହେଲ୍ପଫୁଲ୍ ହେବ ଆଉ ସେଥିରେ ଚାଷୀ ସକ୍ସେସ୍ ହେବ।
ଯଦି କହିବା, ଏଇ ଯେଉଁ ଆପଣମାନେ ଯେଉଁ କହିଲେ, ଆପଣଙ୍କର ସେଉ ହଉ କିମ୍ବା ଷ୍ଟ୍ରବେରୀ ହଉ, ଅର୍କିଡ଼ ହଉ, ଗୋଟେ ରେୟାର ଜିନିଷ ଯେଉଁଟାକି ଓଡ଼ିଶାରେ ଯଦି ଦେଖିବା ପାଖାପାଖି ସାର୍ଙ୍କର ଯଦି କହିବା ପ୍ରଚେଷ୍ଟାରେ ଆଗକୁ ବଢ଼ୁଛି। ଆଉ ଯଦି କହିବା ସେଉ କଥା ମଧ୍ୟ ସାର୍ ଏଠି ବଢ଼ିଆ ଭାବେ କହିଲେ। ସାର୍, ଯେଉଁ ଯୁବ ଚାଷୀ ବର୍ତ୍ତମାନ ଦେଖୁଛନ୍ତି, କୁହନ୍ତୁ।
ଆଉ ଗୋଟେ ଜିନିଷ ଆପଣମାନେ ଏଇଟା ଦେଖନ୍ତୁ, ଆମେ ଏଇଟା ଆମର ଓନ୍ ପ୍ରଡ଼କ୍ସନ୍, ଏଇ ଯେଉଁ ସଞ୍ଜୀବନୀ ଜୈବିକ ଖତ କରିଛୁ। ଏଇଟା ଦେଖନ୍ତୁ, ଏଇଟା ଏତେ ସହଜ ଜିନିଷ ନୁହେଁ। ଏଥିରେ ପାଞ୍ଚଟା ଇନଗ୍ରେଡ଼ିଏଣ୍ଟ ଆକୁ ମିଶେଇକିରି ଏଇଟା କରାଯାଇଛି। ଆମେ ଯେଉଁଠି ଡାଇରେକ୍ଟ ଯେଉଁଠି ଆମେ ଗୋବର ଦେଇ ଦେଉଥିଲେ, ଶୁଖିଲା ଗୋବର ଦେଇ ଦେଉଥିଲେ, ଆମେ ପାଞ୍ଚଟା ମାନୁଅରକୁ ମିଶେଇକିରି, ପାଞ୍ଚଟା ପାଞ୍ଚ ପ୍ରକାର ଖତକୁ ମିଶେଇକିରି ଏଇଟାକୁ ଆମେ ଡେଭଲପ୍ କରିଛୁ। ତ ଯେଉଁଠି ସଏଲ୍ରେ ଡାଇରେକ୍ଟ ସଏଲ୍ ଦେଉଛେ, ବିଭିନ୍ନ ପ୍ରକାର ସଏଲ୍ ବର୍ନ ଡିଜିଜେସ୍, ମାଟିରେ ବିଭିନ୍ନ ପ୍ରକାର ଡିଜିଜେସ୍ ଯେଉଁ ହେଉଛି ମାଟି ଯୋଗୁଁ, ଯଦି ମାଟି ଠିକ୍ ଭାବରେ ଷ୍ଟେରିଲାଇଜ୍ ନ ହେଇଛି, ତ ତା ଜାଗାରେ ଆମେ ଏଇ ଜିନିଷକୁ ଆମେ ଦେଇପାରିବା। ଏ ଜିନିଷ ଦେଲେ କ'ଣ ହେବ ନା, ସେ ଯେଉଁ ପ୍ଲାଣ୍ଟର ରୁଟ୍ ଗ୍ରୋଥ୍ ବହୁତ ଭଲ ହେବ ଆଉ ତା'ର ଭେଜିଟେଟିଭ୍ ଗ୍ରୋଥଟା, ଗଛର ଫୋଲିଆର ଯେଉଁ ଗ୍ରୋଥଟା ମଧ୍ୟ ବହୁତ ଭଲ ହୋଇପାରିବ। ସେଥିପାଇଁ ଆମେ ଏଇଟା ଡେଭଲପ୍ କରିଛୁ ମେନଲି ତା'ର ରୁଟ୍ ଗ୍ରୋଥକୁ ଭଲ କରିବା ପାଇଁକି। ଆଉ ଏଇଟା ବହୁତ ପୋରସ୍ ରହିବ, ଏହା ହେଉଛି କଥା।
ଏଇଟା ମଧ୍ୟ ଦେଖିପାରୁଥିଲେ ଜୈବିକ ଖତ, ଯେଉଁଟାକି ବିନା ଫର୍ଟିଲାଇଜର, ଯେଉଁ ବିନା ଯଦି କହିବା କେମିକାଲରେ କୌଣସି ବି ଆପଣଙ୍କୁ ଦରକାର ନାହିଁ। ଏଇଟା ଆପଣଙ୍କୁ ବହୁତ ହି ସହାୟକ ହେବ। ତେବେ ଏଇଟା ମଧ୍ୟ ଆପଣମାନେ କିଣିପାରିବେ, ଯଦି କହିବା ଆପଣଙ୍କ ଅର୍କିଡ଼ ବାୟୋଟେକରୁ ପରଚେଜ୍ କରିପାରିବେ। ତେବେ ସାର୍, ମୁଁ ଏମିତି କହୁଥିଲି, ଯଦି ଯୁବ ଚାଷୀ ବର୍ତ୍ତମାନ ଯଦି କରିବେ, ଯଦି କହିବା ସେଉ କଥା ମୁଁ ଯଦି କହିବି, ବଲ୍କ କ୍ୱାଣ୍ଟିଟିର କିଣିପାରିବ ଆପଣଙ୍କଠୁ ଯଦି ସେ ବ୍ୟବସାୟ ଭିତ୍ତିକ କରିବାକୁ ଚାହୁଁଛି?
ନିଶ୍ଚିନ୍ତ ଭାବରେ ଆପଣଙ୍କର ଯେକୌଣସି ଯୁବ ଚାଷୀ ଆମକୁ ଯଦି କଣ୍ଟାକ୍ଟ କରିବେ, ତାହେଲେ ଆମେ ତାଙ୍କୁ ନିଶ୍ଚିନ୍ତ ଭାବରେ ହେଲ୍ପ କରିବୁ, ତାଙ୍କୁ ଟେକ୍ନିକାଲ ସପୋର୍ଟ ବି ଦେବୁ। ଆଉ କୌଣସି ଅସୁବିଧା କିଛି ହେବନି, ଟେକ୍ନିକାଲ ସପୋର୍ଟ ଆମେ ଦେବୁ ନିଶ୍ଚିନ୍ତ ଭାବରେ।
ଯଦି କହିବା, ଯଦି ଜଣେ ସେଉ କରିବାକୁ ଚାହୁଁଛି, ମନେକର ଗୋଟେ ଟେଷ୍ଟ ମାନେ ସେ କରିବାକୁ ଚାହୁଁଛି, ଗୋଟେ ରିସ୍କ ନ ନେଇକି ମିନିମମ୍ କେତେଟା ଗଛ କେତେ ଏରିଆ ପାଇଁକା ସେ ନେଲେ ଗୋଟେ ସେ ଜାଣିପାରିବ, କିଛି ଶିଖିପାରିବ?
ଦେଖନ୍ତୁ, ପ୍ରଥମେ ଯିଏ ପାଇଲଟ୍ ବେସିସ୍ରେ ଆରମ୍ଭ କରିବାକୁ ଚାହୁଁଛନ୍ତି, ଅତି କମ୍ ନ ନିଅନ୍ତୁ ବା ଅତି ବେଶୀ ନ ନିଅନ୍ତୁ, କମ୍ ସେ କମ୍ 50ଟା ଗଛ ନେଇକି ଟ୍ରାଏ କରନ୍ତୁ। ହେଲେ କ'ଣ ହେବ, ସେ ଭାବିବେ ଯେ ଏଇଟା ମାନେ ସିରିୟସଲି ସେ କାମ କରିବାକୁ ଚେଷ୍ଟା କରିବେ। 5ଟା 10ଟା ଗଛ ନେଲେ ତାକୁ ଟାଇମ୍ ଦେବେନି। ମୁଁ ଜାଣିଛି ଲୋକମାନେ ଏଣ୍ଟରପ୍ରିନର ଟାଇମ୍ ଦିଅନ୍ତି ନାହିଁ। ତେଣୁ 50ଟା ଗଛ ନେଇକି ଟ୍ରାଏ କରନ୍ତୁ। 50ଟା ଗଛ ନେଲେ ଆପଣ ସମୟ ଦେବେ, ତେଣୁ ସମୟ ଦେଲେ ଯାଇକି ଏଇଟା ପରଫର୍ମାନ୍ସ କରିବେ। ଆମେ ମଧ୍ୟ ଟେକ୍ନିକାଲ୍ ସପୋର୍ଟ ଦେବା ପାଇଁ ଯାଇପାରିବୁ ସେ ଜାଗାକୁ। ଆଉ 5 10ଟା ଗଛ ପାଇଁକି ଆମେ କୌଣସି ଯାଇପାରିବୁ ନାହିଁ।
ଯଦି କହିବା, ଏଇ ଯେଉଁ ଆମର ଟ୍ରେନିଂ ଯଦି କହିବା, କେମିତି କ'ଣ ଟିକେ ବେସିକ୍ ନଲେଜ କେମିତି କ'ଣ ଦରକାର, ଏଇ ଯେଉଁ ଯଦି ସେଉ କଥା କହିବା?
ନାଇଁ, ବେସିକ୍ ନଲେଜ ତ ଆମେ ନିଶ୍ଚୟ ଦେବୁ। ଯେତେବେଳେ ଯେ ପ୍ଲାଣ୍ଟ ନେଉଛନ୍ତି, ଆମେ ତାଙ୍କୁ କମ୍ ସେ କମ୍ ଏତିକି କହିବୁ ଯେ ଗଛକୁ 2 ଫୁଟ, 2 କ୍ୟୁବିକ୍ ଫୁଟ, ହଁ, 2 ଫୁଟରେ 2 ଫୁଟ ଏକ ଗାତ ଖୋଳିକିରି ଆମର ଯେଉଁ ଅଛି ଜୈବିକ ଖତ, ଆମକୁ ଦେଖାଉଥିଲେ ଯେଉଁ ଜୈବିକ ଖତ ସଞ୍ଜୀବନୀ, ସଞ୍ଜୀବନୀ ଖତକୁ ଆପଣ ଦେବେ। ଦେଲା ପରେ ସେଥିରେ 5 ଗ୍ରାମ ଥିମେଟ୍ ଦେବେ। ଥିମେଟ୍ ଦେଇକିରି ଆପଣ ଗଛ ଲଗାଇବେ। ହଁ, ଗଛ ଲଗାଇଲେ ଏଇ ଗଛ ଆପଣ ଏଇ ସମୟରେ ଲଗାନ୍ତୁ। ପିକ୍ ସମରରେ ଲଗାଇବାଟା ଆଡ଼ଭାଇଜେବୁଲ୍ ନୁହେଁ। ଆପଣ ମାକ୍ସିମମ୍ ଏଇ ମାର୍ଚ୍ଚ ମାସ ଏଣ୍ଡ ସୁଦ୍ଧା ଆପଣ ଲଗାନ୍ତୁ।
ମାନେ ଖରାଟା ଯେତେବେଳେ ହେଇକି ଆସୁଥିବ, ଖରା ଦିନ ମୁଖ୍ୟତଃ ଯଦି କହିବା।
ହଁ, ନାଇଁ, ଆପଣ ଏପ୍ରିଲ, ମେ, ଜୁନ୍ ଏ 3 ମାସକୁ ଆଭଏଡ଼ କରିବେ। ଏହା ହେଉଛି କଥା। ପିକ୍ ସମର କି ପିକ୍ ରେନ୍ କି ପିକ୍ ୱିଣ୍ଟର, ଏୟାକୁ ଆଭଏଡ଼ କରିବାର ଅଛି।
ଖରା ଆରମ୍ଭ ଆପଣ କହୁଛନ୍ତି?
ହଁ।
ବେଶୀ ହେଇନଥିବ, ହାଇ ହେଇନଥିବ।
ଏକ୍ଜାକ୍ଟଲି।
ତେବେ ଯଦି ଆପଣମାନେ ସେଉ ନେଉଛନ୍ତି କିମ୍ବା ଅଲଗା ଯଦି ଯେକୌଣସି ଗଛ ନେଉଛନ୍ତି, ଏ ଜୈବିକ ଖତ ମଧ୍ୟ କିଣିପାରିବେ, ଆପଣଙ୍କୁ ବହୁତ ହି ସହାୟକ ହେବ। କାରଣ ଏଥିରେ ଆପଣଙ୍କୁ ବହୁତ ହି ବଢ଼ିଆ ଜିନିଷ ରହୁଛି, ମାଟିର ଉର୍ବରତାକୁ ବଢ଼େଇବ। ଏବଂ ଯଦି କହିବା ସାର୍, ଆପଣ ଏଇ ଯେଉଁ ଆମର ଅଛି ଅର୍କିଡ଼ ବାୟୋଟେକ୍, ଆଉ କେଉଁ କେଉଁ ପ୍ରକାର ଜିନିଷ ନେଇପାରିବ ଜଣେ?
ଦେଖନ୍ତୁ, ଅର୍କିଡ଼ ବାୟୋଟେକ୍ ବେସିକାଲି ଗୋଟେ ପ୍ରଫେସନାଲ୍ ହର୍ଟିକଲଚର କମ୍ପାନୀ। ଏଠି ମାନେ ଆପଣ ତା ନାଁରୁ ଜାଣିପାରୁଥିବେ, ଇଏ ମୁଖ୍ୟତଃ ଆମର ମେନ୍ କ୍ରପ୍ ହେଉଛି ଅର୍କିଡ଼, ତାପରେ ଅନ୍ଥୁରିୟମ୍, ତାପରେ ଜରବେରା, ତାପରେ ଡଚ୍ ରୋଜ୍। ତ ଡଚ୍ ରୋଜ୍ରେ ମଧ୍ୟ ଆମେ ବହୁତ ଗୁଡ଼ିଏ ପ୍ରୋଜେକ୍ଟ କରିଛୁ। ପଲିଗ୍ରିନ୍ ହାଉସ୍ ଭିତରେ ଯେଉଁ ରୋଜ୍ କଲ୍ଟିଭେସନ୍ ହେଉଛି, ଯେଉଁ ଜରବେରା କଲ୍ଟିଭେସନ୍ ହେଉଛି କି ଅର୍କିଡ଼ କଲ୍ଟିଭେସନ୍ ହେଉଛି, ତ ଆମେ ସେସବୁ କରୁଛୁ। ଆଉ ତା ଛଡ଼ା ଫ୍ରୁଟ୍ କ୍ରପ୍ରେ ଆମେ ଆପଣଙ୍କୁ କହିଲି, ଷ୍ଟ୍ରବେରୀ ଆମର ବହୁତ ଭଲ ପରଫର୍ମାନ୍ସ କରୁଛି। ହଁ, ଷ୍ଟ୍ରବେରୀ ବହୁତ ଭଲ ପରଫର୍ମାନ୍ସ କରୁଛି ଆପଣଙ୍କର। ଏବେ ଆମେ ଲଞ୍ଚ କରିଛୁ ଇଏ ଆପୁଲ୍, ଆମେ ଏବେ ଲଞ୍ଚ କରିଛୁ। ତେଣୁ ଏକ୍ଜୋଟିକ୍ ଭେରାଇଟି ଯେଉଁଗୁଡ଼ିକ ଅଛି, ସେଗୁଡ଼ିକ ବହୁତ ଭଲ ପରଫର୍ମାନ୍ସ କରିବ।
ତେବେ ଏଠି ଆପଣମାନେ ଦେଖିପାରୁଥିଲେ ଅର୍କିଡ଼ ବାୟୋଟେକରେ କେମିତି ଆପଣ ନେଇପାରିବେ। ଯେଉଁମାନେ, ମୁଁ କହିବି, ଯେଉଁମାନେ କହିବା ଗୋଲାପ ଚାଷ କରୁଛନ୍ତି, ରୋଜ ଲଗେଇଛନ୍ତି, ସେମାନେ କ'ଣ ଆପଣଙ୍କ ଯେଉଁ ଅର୍କିଡ଼ ହେଲା କି ଜରବେରା ହେଲା, ଏଗୁଡ଼ା ଲଗେଇ ପାରିବେ?
ନିଶ୍ଚିନ୍ତ ଭାବରେ। ଯିଏ ଗୋଲାପ ଚାଷ କରୁଛନ୍ତି, ସେ ଆଉ ଗୋଟେ ପ୍ରୋଜେକ୍ଟରେ ସେ କରିପାରିବେ, ଅର୍କିଡ଼ କରିପାରିବେ, ଜରବେରା ବି କରିପାରିବେ।
ମୁଁ କହିଲି ସ୍ପେଶାଲ କେୟାର କ'ଣ ଦରକାର ହେବ? ମାନେ ଯେଉଁ ଫୁଲ ଚାଷ ଅପେକ୍ଷା ଅର୍କିଡ଼ କିମ୍ବା ଜରବେରା କ'ଣ ସ୍ପେଶାଲ ଜିନିଷ ଟିକେ ଦରକାର ପଡ଼ିବ?
ସବୁଠୁ ଭଲ କଥା ହେଉଛି, ଅର୍କିଡ଼ ହେଉଛି ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ। ଅର୍କିଡ଼କୁ ବିଶେଷ ଅଧିକ କିଛି ମେଣ୍ଟେନାନ୍ସ ଦରକାର ହୁଏନି। ଏଇଟା ଏପିଫାଇଟ୍ ନେଚରର ପ୍ଲାଣ୍ଟ। ତେଣୁ ଅର୍କିଡ଼ ଜଣେ ଆଜ୍ ଏ ବିଗିନର, ଯିଏ ନୂଆ କରିକିରି ଚାଷ ଭିତରେ ଆସୁଥିବେ, ସେ ଅର୍କିଡ଼ କରନ୍ତୁ। ଯଦିଓ ଇନିସିଆଲ୍ ଇନଭେଷ୍ଟମେଣ୍ଟ ଟିକେ ଅଧିକ ଥାଏ, କିନ୍ତୁ ଆପଣ ଅର୍କିଡ଼ କରନ୍ତୁ। ଅର୍କିଡ଼ ବହୁତ ସହଜ। ହଁ, ଆଉ ଜରବେରା ତାଠୁ ଆଉ ଟିକିଏ ମେଣ୍ଟେନାନ୍ସ କରିବାକୁ ପଡ଼ିବ। ହଁ, ତେଣୁ ରୋଜ୍ ପାଇଁକି ଟିକେ ଆପଣଙ୍କୁ ଦରକାର, ସ୍କିଲ୍ ଦରକାର ହେବ। ରୋଜ୍ ପାଇଁ ଟିକେ ସ୍କିଲ୍ ଦରକାର ହେବ। ହଁ, ତେଣୁ ରୋଜ୍ ମଧ୍ୟ ଆପଣ ଡଚ୍ ରୋଜ୍ ଯେଉଁଗୁଡ଼ାକ ଆମେ କହୁଛେ, ଯେଉଁଟାକ ବଡ଼ ଗୋଲାପ ଯେଉଁଟା ଆସୁଛି, ଯେଉଁଟାକ ଯାହାର ସ୍ପାଇକ୍ 45ରୁ 70 ସେଣ୍ଟିମିଟର ଯାହାର ସ୍ପାଇକ୍, ହଁ, ଆଉ ରୋଜ୍ର ଯେଉଁ ଇଏଟା ସାଇଜ୍ଟା ବଡ଼ ରହୁଛି, ତ ସେଇ ଜିନିଷ ମଧ୍ୟ ଆପଣ କରିପାରିବେ।
ସାର୍, ଯଦି ଜଣେ ଚାହିଁବ ଗୋଟେ ଫିଜିକାଲ୍ ନେବ, ଅବିକା ତ କୃଷି ମେଳା ଚାଲିଛି, 15ରୁ 19 ନେଇପାରିବ। ଯଦି ଚାହିଁବ ପଛରେ କେତେବେଳେ ନେବାକୁ, ଆପଣ ଲୋକେସନଟା କହିଦିଅନ୍ତୁ।
ଆମର ଲୋକେସନ୍ ହେଉଛି ନୂଆ ଗାଁ ଛକ, ଯେଉଁଟା ସମ୍ ହସ୍ପିଟାଲ ପାଖ ନୂଆ ଗାଁ ଛକ। ନୂଆ ଗାଁ ଛକରୁ 200 ମିଟର ତଳକୁ ଗଲେ ଯେଉଁ ଗୋଠପାଟଣା ରୋଡ଼ରେ ଲେଫ୍ଟ ସାଇଡ଼୍ରେ ଲେଖା ହେଇଥିବ ନର୍ସରୀ ଅର୍କିଡ଼ ଗାର୍ଡେନିଆ, ସେଇଟା ହେଉଛି ଆମର ଷ୍ଟକ୍ ପଏଣ୍ଟ। ମୋର ଫୋନ୍ ନମ୍ବର ହେଉଛି 8270199106। ଏଇ ନମ୍ବରରେ କଣ୍ଟାକ୍ଟ କଲେ ମୁଁ ମଧ୍ୟ ଆପଣଙ୍କୁ ଗାଇଡ଼ କରିଦେବି, ଟେକ୍ନିକାଲ୍ ସପୋର୍ଟ ମଧ୍ୟ ପ୍ରୋଭାଇଡ଼ କରିଦେବି।
ଏଠି ଆପଣମାନେ ଦେଖିପାରିଲେ କିପରି ଭାବେ ଆପଣମାନେ ଏଠି ନୂଆ ନୂଆ ଭେରାଇଟିର ଜିନିଷ, ଏକ୍ଜୋଟିକ୍ ପ୍ଲାଣ୍ଟ ଆପଣମାନେ କିଣିପାରିବେ। ତା ବିଷୟରେ ଯଦି ଡିଟେଲ୍ସ ନଲେଜ ଚାହୁଁଛନ୍ତି, ସାର୍ ପ୍ରୋଭାଇଡ଼ କରିଦେବେ। ମୁଁ ଆପଣଙ୍କୁ ବହୁତ ନମ୍ବର ଦେଇଦେଉଛି, ଆପଣଙ୍କ ସ୍କ୍ରିନ୍ରେ ଦେଇଦେଉଛି, ଯାହାଫଳରେ ଆପଣମାନେ ଫୋନ୍ କରିପାରିବେ, ପରଚେଜ୍ କରିପାରିବେ, ବଲ୍କ କ୍ୱାଣ୍ଟିଟିରେ ମଧ୍ୟ ନେଇପାରିବେ। ସାର୍, ଯଦି କହିବା ଆମର ଏଇ ଯେଉଁ ସେଉ ଚାରା କେତେ କ'ଣ ଆସୁଛି, ପ୍ରାଇସ୍ ଆସୁଛି କେତେ?
ସେଉ ଚାରା ଯିଏ ଦେଖନ୍ତୁ, ଗୋଟେକୁ 350। ଯେଉଁମାନେ ଅଧିକ କ୍ୱାଣ୍ଟିଟିରେ ନେଉଛନ୍ତି, ବଲ୍କରେ ଆଭ 50 ନେଉଛନ୍ତି, ଆମେ ତାଙ୍କୁ 300 ରୁପିଜ୍ରେ ଆମେ ତାଙ୍କୁ ଦେଉଛୁ।
ତେବେ ଏଇଟା ବଢ଼ିଆ କଥା। ଏଠି ଆପଣମାନେ ଜାଣିପାରିଲେ, ପ୍ରାଇସ୍ ମଧ୍ୟ ସାର୍ ଏଠି ମେନସନ୍ କରିଦେଲେ, ଯାହାକି ଆପଣଙ୍କୁ ସହାୟକ ହେବ। ଯେଉଁ ଯୁବଚାଷୀ ଚାହୁଁଛନ୍ତି ବର୍ତ୍ତମାନ କରିବାକୁ, ସେଉ ହେଉ, ଷ୍ଟ୍ରବେରୀ ହେଉ, ଅର୍କିଡ଼ ହେଉ, ଏନ୍ଥୋରିୟମ୍ ହେଉ, ଜରବେରା ହେଉ, ଏଗୁଡ଼ିକ ନୂଆ ନୂଆ ଜିନିଷ କରିପାରିବେ। ଆଉ ବହୁତ ଯଦି କହିବା ଗୋଟେ ଜିନିଷ ଏମିତି ପ୍ରଫିଟେବୁଲ୍, ଏଗୁଡ଼ିକ ବହୁତ ସାଧାରଣ। ଯଦି ଆମେ ଯେଉଁ କନଭେନ୍ସନାଲ୍ ଚାଷ କରୁଛେ, ତା ଦେହରୁ ଯେତିକି ପ୍ରଫିଟ୍ ମିଳୁଛି, ତା ଦେହରୁ ଆପଣଙ୍କୁ ପ୍ରଫିଟ୍ ମିଳିବ। ଏବଂ ଏଥିରେ ମୁଁ ଆପଣଙ୍କୁ କହିବି, ପ୍ରଥମେ ଆପଣ ଶିଖନ୍ତୁ, ନଲେଜ ଗେନ୍ କରନ୍ତୁ। ସାର୍ ଯେମିତି କହିଲେ, ଯଦି ଆପଣମାନେ ସେଉ ନେଉଛନ୍ତି, 50ଟି ଚାରା ମିନିମମ୍ ନିଅନ୍ତୁ, ତାକୁ ଦେଖନ୍ତୁ, ଟ୍ରାଏ କରନ୍ତୁ, ତାପରେ ଆପଣମାନେ ଆଗକୁ ବଢ଼ନ୍ତୁ। ଏବଂ ସେ ମଧ୍ୟ କହିଲେ ସବୁ ପ୍ରକାର ବର୍ତ୍ତମାନ ସହାୟତା କରିଦେବେ, ଯେଉଁଟାକି ଚାଷୀମାନଙ୍କ ପାଇଁ ବହୁତ ହି ଦରକାର ପଡ଼ିବ। ତେବେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କ ମୂଲ୍ୟବାନ ସମୟ ଦେଲେ। ଆଶା ଲାଗୁଛି ଆପଣମାନେ ଆଗକୁ ଆମ ସହ ଏମିତି ଯୋଡ଼ି ରହିବେ, ଏମିତି ଭିଡ଼ିଓ ଦେଖିବେ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।